We Become cinema ଆସୁଛି, ଏଠି ଭଉଣୀ ଚରିତ୍ରରେ ଅଛନ୍ତି, ବଡ଼ ଭଉଣୀ, ଆଉ ଆପଣଙ୍କ ହଜବେଣ୍ଡ ଅଛନ୍ତି, ଶ୍ରୀତମ ଦାସ ଚରିତ୍ରରେ ଅଛନ୍ତି। ତ ଆପଣଙ୍କର ଏଇ ଚରିତ୍ରର କମ୍ପ୍ଲେକ୍ସିଟିଟା କ'ଣ? We Become କାହିଁକି ଆପଣଙ୍କ ଚରିତ୍ର ଗୁରୁତ୍ୱପୂର୍ଣ୍ଣ?
ସବୁ ଜାଗାରେ ଦୁଇଟା କଥା ଚାଲେ, ଗୋଟେ ଭଲ, ଗୋଟେ ଖରାପ। ତ ଆମେ ବେଳେବେଳେ ଦ୍ୱିଧାରେ ପଡ଼ିଯାଉ କି ଆମେ ଆମ ସହିତ ସଂଶ୍ଳିଷ୍ଟ ଥିବା ମଣିଷମାନେ ଯଦି ଜଣେ ଭଲ ଥିବ, ଜଣେ ଖରାପ ଥିବ, ଆଉ ଦୁଇଟା ଯାକ ଲୋକ ଆମ ନିଜର ଥିବ, ତାହେଲେ ଆମେ ସପୋର୍ଟ କାହାକୁ କରିବା, ଭଲକୁ ନା ଖରାପକୁ? ମୁଁ ଭଲକୁ ସପୋର୍ଟ କଲେ ମୋତେ ସଂସାର ଯାକ ଲୋକ ଭଲ କହିବେ, କିନ୍ତୁ ମୁଁ ଖରାପକୁ ସପୋର୍ଟ କଲେ ମୋତେ ହୁଏତ ମୋର ସେ ସପୋର୍ଟ ନ କଲେ ଖରାପଟାକୁ ମୋର ସେ ସମ୍ପର୍କଟା କଟିଯିବ ଲାଇଫ୍ ଟାଇମ୍ ପାଇଁ। ତେଣୁ ମୁଁ ସପୋର୍ଟ କରିବି ତ କାହାକୁ କରିବି? ଆଉ ମୋତେ କେଉଁଠି ନା କେଉଁଠି ବାଧ୍ୟ ହେଇଯିବାକୁ ପଡ଼ିବ ଯେ ମୋତେ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ସେଠି କରିବି କ'ଣ?
କୁହାଯାଏ ନାରୀଟି ସମ୍ପର୍କ ଦୁଇ କୂଳକୁ ରଖେ। ତ ଆପଣ ହେଲେ କହିଲେ ଯେ ନାଇଁ, ନାରୀ ସମ୍ପର୍କ ଭିତରେ ବେଳେବେଳେ ବହୁତ ସେଲ୍ଫିଶଲି ହେଇଯାଏ, ଛନ୍ଦି ହେଇଯାଏ, ତା ଡିସିସନଟା ବେଳେବେଳେ ସେଲ୍ଫିଶ ବା ସେଲ୍ଫ ଓରିଏଣ୍ଟେଡ୍ ହେଇଯାଏ।
ଛନ୍ଦି ହେଇଯାଏ।
ତ ଏଠି ସିନେମାରେ ଆପଣଙ୍କ ଚରିତ୍ରରେ ସେମିତି କିଛି ହେଇଛି କି ବା କେତେ କମ୍ପ୍ଲେକ୍ସ ଅଛି?
ବହୁତ କମ୍ପ୍ଲେକ୍ସ ଅଛି। ଯେତେବେଳେ ଗୁନଗୁନ ମୋତେ ଏଇ ଚରିତ୍ର ବିଷୟରେ କହିଲେ କି ଦିଦି ଏଇଆ ଏଇଆ କ୍ୟାରେକ୍ଟର ଅଛି, ମୋତେ ଭଲ ଲାଗିଥିଲା ଏଥିପାଇଁ, କାହିଁକିନା ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ିବ ଯେ ଆକ୍ଚୁଆଲି ଏଇ ଯେଉଁ ଚରିତ୍ରଟି ବଡ଼ ଭଉଣୀ, ଇଏ ଭବିଷ୍ୟତରେ ସବୁ କର୍ମକାଣ୍ଡ ଏଇ ଦୁଇ ଜଣ କରିଛନ୍ତି, ମୋ ସ୍ୱାମୀ ଆଉ ମୋର ଭଉଣୀ। କିନ୍ତୁ ଭବିଷ୍ୟତରେ ଯେତେବେଳେ ଡିସିସନ୍ ନେବାକୁ ପଡ଼ିବ, ମୋତେ ଜଣକୁ ଚୟନ କରିବାକୁ ପଡ଼ିବ, ତ ମୁଁ କରିବି କାହାକୁ? ସେତେବେଳେ ଭଉଣୀକୁ କରିବି ଯେ ମୋ ନିଜ ରକ୍ତର, ନା ମୋ ସ୍ୱାମୀକୁ କରିବି ଯେ ମୋର ଶଙ୍ଖା ସିନ୍ଦୁର?
ପାପ ପୁଣ୍ୟର ହିସାବ ସ୍ତ୍ରୀ ଲୋକମାନେ ବେଶୀ ରଖନ୍ତି ନା ପୁରୁଷ?
ଡେଫିନେଟଲି ସ୍ତ୍ରୀ ଲୋକମାନେ ବେଶୀ ରଖନ୍ତି, ଯେଉଁଥିପାଇଁ କି
ନ୍ୟାୟ କରିବା ବେଳେ କାହିଁକି ପଛଘୁଞ୍ଚା ଦିଅନ୍ତି, ଏତେ ଭାବିବାକୁ କାହିଁ ପଡ଼େ?
ଯେତେବେଳେ ପାପ ପୁଣ୍ୟର କଥା ସେମାନେ ମୁଣ୍ଡରେ ପୁରାନ୍ତି ଯେ ଏଇଟା କଲେ ଭୁଲ ହେଇଯିବ, ଏଇଟା କଲେ ପାପ, ସେଥିପାଇଁ ଆମେ ଏ ପୂଜା କରିବା, ସେ ପୂଜା କରିବା, ପୁଣ୍ୟ କମେଇବା, ଆମେ ସମସ୍ତଙ୍କର ମଙ୍ଗଳ ଚାହିଁବା। ତାପରେ ଯେତେବେଳେ ନ୍ୟାୟର କଥା ଆସେ, ସେତେବେଳେ ଆମେ ଯଦି ପାପ ପୁଣ୍ୟ ପୂଜା ମଙ୍ଗଳ କଥା ଭାବିବା, ଆମେ ନ୍ୟାୟବାନ ହେଇପାରିବାନି। ଆମକୁ ସେତେବେଳେ ଦେଖିବାକୁ ପଡ଼ିବ ପ୍ରକୃତ ଦୋଷୀ କିଏ, ପ୍ରକୃତ ଭୁକ୍ତଭୋଗୀ କିଏ, କାହା ଉପରେ କିଏ ଭିକ୍ଟିମ୍, କାହା ଉପରେ କଷ୍ଟଟା ଯାଇଛି। ଯଦି ଆମେ ସେଇ ଜିନିଷଟିକୁ ଦେଖିବା, ସେତେବେଳେ ଆମକୁ ସହଜ ହେଇଯିବ କି ଆମେ ନ୍ୟାୟକୁ ସାଥ ଦେବା ନା ନାଇଁ ଆମେ ପାପ ପୁଣ୍ୟ, ମୋ ଶଙ୍ଖା ସିନ୍ଦୁର, ମୋର ଘର ପରିବାର, ମୁଁ ମୋ ସେଲଫିସ୍ ହେଇଯିବା। ତେଣୁ ମଣିଷ ଯେତେବେଳେ ସେଲଫିସ୍ ନ ହୁଏ, ସେତେବେଳେ ସେ ନ୍ୟାୟବାନ ହେଇପାରିବ। ଆଉ ଯେତେବେଳେ ସିଏ ନ୍ୟାୟବାନ ହୁଏ, ସେ ସେଲଫିସ୍ ଆଟିଟ୍ୟୁଡ଼୍ ରଖିଲେ କେବେ ବି ନ୍ୟାୟ ଦେଇପାରିବନି।
ନାରୀର ଶତ୍ରୁ ହେଉଛି ନାରୀ, ଆପଣ ଏକମତ ନା ଡିଫର କରିବେ?
ସେଇଟା ଆକ୍ଚୁଆଲି ପର୍ସନାଲିଟିକୁ ଡିପେଣ୍ଡ କରେ।
ଆପଣ କ'ଣ ଭାବନ୍ତି, ନାରୀର ଶତ୍ରୁ ନାରୀ?
ନା, ମୁଁ ଜମା ଭାବେନି, କାହିଁକିନା ମୋ ଭିତରେ ଆଜି ପର୍ଯ୍ୟନ୍ତ କେବେ ବି ସେ ଜେଲସ୍, ତା ପାଖରେ ଏଇଟା ଅଛି ମୋ ପାଖରେ କାହିଁ ନାହିଁ, କେବେ ବି ନାହିଁ। ସେ ଜେଲସ୍ ପାର୍ଟଟା ମୋ ପାଖରେ ନାହିଁ, ଯେଉଁଟାକି ମୋ ଘରେ ବି ମୋ ମାଆ କହନ୍ତି ତୋତେ କିଛି ଲାଗୁନି ସେ ଲୋକଟାକୁ ଦେଖିକି, ତାର ଏଇଟା ଏଇଟା। ତ ମୋତେ ଲାଗେ ଠିକ୍ ଅଛି, ସିଏ କଲା କଲା, ମୁଁ କରିବି କରିବି କରିବି। ତେଣୁ ମୋତେ କାହିଁ ଲାଗେନି ଗୋଟେ ନାରୀର ଶତ୍ରୁ ନାରୀ, ନାରୀର ଶତ୍ରୁ ପୁରୁଷ ବି ହେଇପାରେ, ଆଉ ପୁରୁଷର ଶତ୍ରୁ ନାରୀ ବି ହେଇପାରେ। କିନ୍ତୁ ମୁଁ ଖାଲି ଗୋଟେ ଜିନିଷକୁ ମାନିବି କି ମୋତେ ଯିଏ ଚୋଟ ମାରିଛି, ସେ ପୁରୁଷ ହଉ କି ନାରୀ ହଉ, ମୁଁ ତ ତାକୁ ଛାଡ଼ିବିନି।
ତାମାନେ ଶତ୍ରୁ ହବା ଥୟ ନାରୀ।
ନାରୀ ଆକ୍ଚୁଆଲି ଆମ ସମାଜଟା ପୁରୁଷ ଜାତି ଟିକେ ନାରୀକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ଯେଉଁଟାକି ଭୁଲ କରନ୍ତି। କାହିଁକିନା ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଯେତେବେଳେ ନୂଆ ନୂଆ ଅର୍ଜୁନ କରୁଥିଲି, ସେତେବେଳେ ମୁଁ ନା ହିରୋଇନରେ ଗଣା ହେଉଥିଲି ସତ, କିନ୍ତୁ ସେତେବେଳେ ଆମ ହିରୋଇନ୍ ମାନେ ଖାଲି ଗୀତରେ ନାଚିବା ପାଇଁ ଥାଆନ୍ତି, କୌଣସି ପ୍ରକାର ଇମ୍ପୋର୍ଟାନ୍ସ ସେମାନଙ୍କର ନଥାଏ। କିନ୍ତୁ ଧୀରେ ଧୀରେ ଆଜିକା ଡେଟ୍ରେ ଦେଖନ୍ତୁ, ଆମ ଫିଲ୍ମ ଗୁଡ଼ାକ ସବୁ ଓମେନ୍ ଓରିଏଣ୍ଟେଡ଼୍ ହେଉଛି, ଓମେନ୍ ବେସ୍ଡ। ଲେଡ଼ି ହିରୋଇନ୍ ମାନେ ହେଉଛନ୍ତି ଫିଲ୍ମର ହିରୋ ଆଉ ଭିଲେନ୍ ବି, ସେମାନେ ହିଁ ଲିଡ଼୍ କରୁଛନ୍ତି ସିନେମାକୁ। ତେଣୁକରି ଏଇ ଯେଉଁ ଚେଞ୍ଜେସଟା ଆସିଲା ପରେ ଆପଣଙ୍କୁ ଲାଗୁନି ଆପଣଙ୍କ କଥାଟାର ଆଉ କିଛି?
ବଟ୍ ଏଗେନ୍ ମୁଁ କହିବି, ହିରୋମାନଙ୍କୁ ଅଧିକ ପେଡ୍ କରାଯାଏ, ନାରୀମାନଙ୍କୁ କମ୍ ପେମେଣ୍ଟ କରାଯାଏ, କାରଣ କ'ଣ?
ହଉଥିଲା ସେ ଜମା ନାହିଁ।
ନାଇଁ, ଏବେ ବି ହଉଛି।
ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଓମେନ୍ ବେସ୍ଡ ପ୍ରୋଜେକ୍ଟ କରିବା ଷ୍ଟାର୍ଟ କଲି, ସିରିଏଲ୍ ହଉ କି ଫିଲ୍ମ ହଉ, ମୁଁ ତ ହାଏଷ୍ଟ ପେଡ଼୍ ଥାଏ ସେ ପ୍ରୋଜେକ୍ଟରେ। ସୋ ସେଇଟା ଡିପେଣ୍ଡ କରେ ଆକ୍ଚୁଆଲି, ଏଇଟା ଭୁଲ ଧାରଣା, ଆମେ କାହାକୁ ନେଇକି କାମ କରୁଛେ, ଆମେ କେତେ ଦିନ ପାଇଁ ନେଇ କାମ କରୁଛେ, ଆଉ ଟେକ୍ନିକାଲି ବହୁତ କଥା ଥାଏ, କିଏ ଅଧିକା ପଇସା ପାଇବ, କିଏ କମ୍ ପାଇବ, କାହିଁକି।
ଆମର ଏପର୍ଯ୍ୟନ୍ତ ଲେଡି ସୁପର ହିରୋ କେହି ବାହାରି ପାରିଲେନି।
ଲେଡ଼ିରେ
ଶକ୍ତିମାନ ବାହାରିଲେ, ବାକି ଅନ୍ୟ ସବୁ ଆର୍ଯ୍ୟମାନ ବାହାରିଲେ।
ଲେଡି ସୁପର ହିରୋ ଆକ୍ଚୁଆଲି କିଏ ନଥାନ୍ତି, କାହିଁକିନା ଲେଡ଼ିଜ୍ ମାନେ ଜନ୍ମରୁ ହିଁ ହିରୋଇନ୍ସ। ତାଙ୍କୁ ଆଚ୍ଛା ମୋତେ କୁହନ୍ତୁ, ଏମିତି ବହୁତ କିଛି ଅଛି ଯେଉଁଟାକି ଲେଡ଼ିଜ୍ ମାନେ ପୁଅମାନେ କରନ୍ତି, ଝିଅମାନେ କରିପାରନ୍ତି କି ନାହିଁ? ଝିଅମାନେ ଯେଉଁଟା କରନ୍ତି ସେଇଟା ପୁଅମାନେ କରିପାରିବେ?
ଆପଣ କୁହନ୍ତୁ, ଲେଡିଜ୍ ଛୁଆ ଜନ୍ମ କରିପାରିବେ, ପୁରୁଷ କରିପାରିବେ?
ବାସ୍, ତାହେଲେ ଲେଡ଼ିଜ୍ ଏମିତି କେଉଁଟା କରିପାରିବେନି ଯେଉଁଟା କରିବେ, ପୁରୁଷ ଯେଉଁଟା କରିପାରିବେ ଯେଉଁଟାକି ଲେଡ଼ିଜ୍ କରିପାରିବେନି?
ଫିଲ୍ମ ଡାଇରେକ୍ଟର କାହିଁ ବୁଝୁନାହାନ୍ତି? ସେ ସବୁବେଳେ ହିରୋକୁ
ସମସ୍ତେ ବୁଝିଗଲେଣି ସେଇଟା। ଯଦି ଆପଣ ଆଜିକା ଡେଟ୍ର ସିନେମା,
ଧୁରନ୍ଧର କମେଇ ଦେଲାଣି ଏତିକି ଇଏ, କିନ୍ତୁ ଲେଡି ୱିମେନ୍ ସେଣ୍ଟ୍ରିକ୍ ଏତେ କମେଇ ପାରୁନି।
ଆପଣ ବୋଧେ କଙ୍ଗନା ରାନାୱତଙ୍କ ସିନେମା ଦେଖୁନାହାନ୍ତି।
ତାଙ୍କ ଫିଲ୍ମ ଫ୍ଲପ୍ ଖାଲି ବ୍ୟାକ୍ ଟୁ ବ୍ୟାକ୍, ସେ ରାଜନୀତିକି ପଳେଇଲେଣି, ସେ ବିଜେପି ପ୍ରୋପାଗାଣ୍ଡା ଚଲାଉଛନ୍ତି।
ନା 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 ନା, ଏଇଟା ଜମା ନାହିଁ, ଜମା ନାହିଁ। ଏଇଟା ଏକଦମ ଏମିତି ବହୁତ। ଆପଣ ପ୍ରିୟଙ୍କା ଚୋପଡ଼ାଙ୍କ ଫିଲ୍ମ ଦେଖୁନାହାନ୍ତି ନା ଦୀପିକା ପାଦୁକୋନଙ୍କ ସିନେମା ଦେଖୁନାହାନ୍ତି ନା କ'ଣ?
ସେ ତ ବଲିଉଡ ଛାଡ଼ି ହଲିଉଡ ପଳେଇଲେଣି, ବାରାଣାସୀ ଆସିବେ।
ଠିକ୍ ଅଛି, ହଁ, ବାସ୍ ସେଇଟା ତ ହେଉଛି ଗ୍ରୋଥ୍ ନା, that is called growth. ଯଦି ଜଣେ ବଲିଉଡ଼ ଯାଇ ହଲିଉଡ଼ରେ ଯାଇ ପହଞ୍ଚି ପାରୁଛି, ଯେମିତି ଆମର ପ୍ରକୃତି ମିଶ୍ର ଅଲିଉଡ଼ରୁ ବଲିଉଡ଼ରେ ପହଞ୍ଚିଲେଣି, ତ ସେଇଟା ତ ଗ୍ରୋଥ୍ ନା, ଗ୍ରାଫ୍।
ବଟ୍ ଲିଡ୍ କହୁନାହାନ୍ତି ଏପର୍ଯ୍ୟନ୍ତ ଯାଇକି, ଯେମିତି ନାହିଁ, ଯେମିତି ଆମେ କହୁଛୁ ଯେ ସପୋଜ ପ୍ରଭାସକୁ ନେଲେ କି ଏବେ ଯେଉଁ ଧୁରନ୍ଧରରେ ଯେଉଁ ଆକ୍ଟର ତାକୁ ନେଲେ, ତାଙ୍କୁ ଦିଆଯାଉଛି ଏତେ କୋଟି ଟଙ୍କା, କିନ୍ତୁ ଗୋଟେ ଲେଡି କାହିଁକି, ଗୋଟେ ଆକ୍ଟ୍ରେସ୍ କାହିଁକି କମେଇ ପାରୁନି?
ନା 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 ନା, କମ୍ପ୍ଲିଟଲି ରଙ୍ଗ। ମୁଁ ଆପଣଙ୍କର ଏ କଥାରେ ଜମାରୁ ବି ଏକମତ ନୁହେଁ। ଆପଣ ଜାଣିନାହାନ୍ତି ବୋଧହୁଏ କି ପ୍ରିୟଙ୍କା ଚୋପଡ଼ା ହେଉଛନ୍ତି ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ, ମାନେ ଆପଣ କୁହନ୍ତୁ ଏନି ଆପ୍, ନେଟଫ୍ଲିକ୍ସ ହଉ, ଏନିଥିଙ୍ଗ, ହାଇଏଷ୍ଟ ପେଡ୍, ହାଇଏଷ୍ଟ ପେଡ୍। ତାଙ୍କ ଭଳିଆ ପଇସା କେହି ନେଉନାହାନ୍ତି।
ଯଦି ଓଡ଼ିଆ କଥା କହିବା,
ହଁ, ଆମେ ଆପଣ ଓଡ଼ିଆକୁ ଆସିଲେ ମୁଁ ଓଡ଼ିଆକୁ କହିବି।
ହଲିଉଡ ଆକ୍ଟର ବି ଅଛନ୍ତି ତାଙ୍କଠୁ ଅଧିକ ପାଉଛନ୍ତି।
ନା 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 ନା, ସେଇଟା ହେଉଛି ଡିପେଣ୍ଡ କରେ ଆପଣଙ୍କର ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି ଭ୍ୟାରି କରେ। ଆପଣ ତ ଆଉ ବର୍ତ୍ତମାନ କହିବେନି ଅଲିଉଡ଼ର ଆକ୍ଟର କାହିଁକି ହଲିଉଡ଼ର ଆକ୍ଟର୍ସ ଭଳିଆ ପଇସା ପାଉନାହାନ୍ତି।
ନାଇଁ ବା ହଲିଉଡ କଥା କହିଲେ।
ତାହେଲେ ବାସ୍, ତେଣୁକରି ଆମେ ଯେଉଁଠି ଅଛେ ଆମେ ସେଇଠିକି ପଳେଇ ଆସିବା, ସେଇଠିକି ଖସି ଆସିବା। ଆମେ ଆମ ଜାଗାରେ ଅଛେ। ଆମର ଆଗରୁ ଫିଲ୍ମ ଗୁଡ଼ିକ ହିରୋ ବେଷ୍ଟ ଥିଲା। କାହିଁକି? କାରଣ ଆମମାନଙ୍କର ପରିବାରଟା ମାନେ ବାପାଙ୍କୁ ନେଇକି ଚାଲେ। ଆମ ପରିବାରଟା ଘରର ମୁଖିଆ ଥିଲେ ଆମମାନଙ୍କର ମେଲ୍ ମେମ୍ବର, ସେଥିପାଇଁ ଆମର ଫିଲ୍ମ ଗୁଡ଼ାକ ବି ହିରୋ ବେଷ୍ଟ ଥାଏ। କିନ୍ତୁ ଆଜିକା ସମୟରେ ଆମ ଝିଅମାନେ ଯେହେତୁ କୌଣସି ଗୁଣରେ କମ୍ ନୁହନ୍ତି, କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ସବୁ ଫିଲ୍ଡରେ ଝିଅମାନେ ନାଁ କରୁଛନ୍ତି, ତେଣୁକରି ସୋସାଇଟି ଚେଞ୍ଜ ହେଲାଣି। ଆଉ ସୋସାଇଟିକୁ ନେଇକି ସବୁବେଳେ ଫିଲ୍ମର ପ୍ରୋଜେକ୍ଟ, ଫିଲ୍ମ ପ୍ରୋଜେକ୍ଟ ଗୁଡ଼ାକ ବି ଆମର ହିରୋଇନ୍ ବେସ୍ଡ ହେଲାଣି, ନାରୀ ପ୍ରମୁଖ ହେଲାଣି। ତେଣୁ ନାରୀ ସବୁଠି ଆଗରେ।
ନିଶ୍ଚିତ ନାରୀ ସବୁଠି ଆଗରେ ଅଛନ୍ତି, କିନ୍ତୁ ଏଠି ଗୋଟେ ନାରୀର ଆଖିରୁ ଲୁହ ବୋହୁଛି, ସେ ଯୌନ ଉତ୍ପୀଡ଼ନର ଶିକାର ହେଉଛି, ତା ବଡ଼ ଭଉଣୀ ଚୁପ୍ କାହିଁ ବସିଛି?
ସେଇଟା ତ ହେଉଛି କଥା। ତା ବଡ଼ ଭଉଣୀ ଚୁପ୍ ରହୁଛି କି ତା ବଡ଼ ଭଉଣୀ କ'ଣ ଷ୍ଟେପ୍ ନେଉଛି ତାକୁ ନ୍ୟାୟ ଦେବା ପାଇଁ, ସେଇଟା ତ କେବଳ ଆପଣମାନେ ଫିଲ୍ମ ହଲ୍କୁ ଯାଇକି ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଇଟା ମୁଁ ବିଷୟରେ କିଛି କହିବାକୁ ଚାହୁଁନି, କାହିଁକିନା ସେଇ ଯେଉଁ ଛୋଟ ସସ୍ପେନ୍ସଟେ ଅଛି, ସେଇଟା କେବଳ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଗଲେ ହିଁ, ଆପଣମାନେ ଦେଖିଲେ ହିଁ ଜାଣିବେ ଯେ ଆକ୍ଚୁଆଲି ଏଇ ଯେଉଁ ଚରିତ୍ରଟି ଭଉଣୀ ଏ କରିଛି କ'ଣ, ସେ ଲୁହର ମୂଲ୍ୟ ବୁଝିଛି ନା ନିଜ ଶଙ୍ଖା ସିନ୍ଦୁରକୁ ବଜେଇ ରଖିଛି।
ଏବେ ଯୋଉ ସୋସାଇଟିରେ ଦେଖାହେଉଛି, ଏବେ ନାରୀଙ୍କ ବିରୋଧରେ ବେଶୀ ଅଭିଯୋଗ ବା ଆସୁଛି, ମର୍ଡର କେସ୍ ଆସୁଛି, ବହୁତ ଜାଗାରେ ନାରୀ ହିଁ ଭିଲେନ୍ ବାହାରୁଛନ୍ତି। ଯେମିତି ନୀଳ ଡ୍ରମ୍ କଥା ହେଲା, ଆହୁରି ବହୁତ ସାରା ଜାଗାରେ ୱାଇଫ୍ ମାନେ ହଜବେଣ୍ଡକୁ ମାରିକି ପୁରା ହଜେଇ ଦଉଛନ୍ତି। ତ ସେଠି କାହିଁକି ହିରୋଇନ୍ ହେଇପାରୁନାହାନ୍ତି ସେମାନେ? କାହିଁକି ନାରୀ ଏତେ ଇଭିଲ୍ ହେଇଯାଉଛନ୍ତି ଗୋଟେ ଜାଗାରେ?
ଶୁଣନ୍ତୁ, ଏମିତି ବି ବହୁତ ଜାଗାରେ ଅଛି ପୁରୁଷମାନେ ବି କିଛି ଖରାପ କାମ କରନ୍ତି, ରେପ୍ କରନ୍ତି। ସେଇଟା ହେଉଛି ସର୍କମଷ୍ଟାନ୍ସେସ୍, ସେଇଟା କେଉଁ ସର୍କମଷ୍ଟାନ୍ସେସ୍ରେ କିଏ କେଉଁ ଭଳି ଭାବରେ। ତାପରେ ଆଉ ଗୋଟେ କଥା ହେଲା, ଗୋଟେ ମାନସିକତାର ବି କଥା ଥାଏ, ଗୋଟେ ମେଣ୍ଟାଲ ଷ୍ଟେବିଲିଟି, ଯେଉଁଟାକି ଆମେ କହିବା ବହୁତ ଲୋକ ଅଛନ୍ତି ସେମାନେ ସାଇକୋପାଥ୍ ବି ଥାଆନ୍ତି। ଏଭଳି ଏଭିଲ୍ ଆକ୍ଟିଭିଟି ଯେଉଁମାନେ କରନ୍ତି, they are kind of psychopath. ତ ସେମାନଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକ ଥାଏ। ସେଇଟା ପୁଅ ବି ହେଇପାରେ, ଝିଅ ବି ହେଇପାରେ। ସେଇଟା ଆମେ କେବେ ତାକୁ ଜଜ୍ କରିବାଟା ଉଚିତ ନୁହେଁ।
ମ୍ୟାଡ଼ାମ୍, ଯେଉଁ ଗୋଟେ କଥା ଅଛି ଯେ ଶାଳୀକୁ ଅଧା ଘରବାଲି ବୋଲି କୁହାଯାଏ, ଆପଣ ଏ କଥାରେ କେତେ ସହମତ ଅଛନ୍ତି? ମାନେ ଶାଳୀକୁ ଅଧା ଘରବାଲି କହିବାଟା କେତେ ଦୂର?
ସେଗୁଡ଼ାକ ହେଉଛି ଗୋଟେ କାହାବତ, ସେଇଟା ମଜାକରେ କଥା, ମଜା ମଜାରେ ବହୁତ କଥା କୁହାଯାଏ। ଅଜା ନାତୁଣୀ ଫାର୍ସ କୁହାଯାଏ। ତାମାନେ କ'ଣ ଅଜା ନାତୁଣୀର କିଛି କଥା ଥାଏ କି? ତେଣୁକରି କଥାରେ ବହୁତ କଥା ଅଛି, ସେଗୁଡ଼ାକୁ ମଣିଷ କେବେ ରିଏଲିଟି ୱେରେ ଯଦି ନେଇଗଲା ତାହେଲେ ସେଇଟା ସଂସାରରେ ଭୁଲ ହେଇଯାଏ।
ଶାଳୀ ଭିଣେଇ ସମ୍ପର୍କକୁ ଆପଣ?
ଶାଳୀ ଭିଣେଇ ସମ୍ପର୍କ ମୋ ପାଇଁ ତ ଗୋଟେ ବଡ଼ ଭାଇ, ବଡ଼ ଭାଇର ସମ୍ପର୍କ। କାହିଁକିନା ଆମେ ଯେତେବେଳେ ଘରେ ଗୋଟେ ଝିଅର ବାହାଘର ହୁଏ ନା, ସମସ୍ତେ କୁହନ୍ତି ଯେ ଆମେ ଗୋଟେ ପୁଅଟେ ପାଇଲୁ, ଝିଅ ବାହାଘର ଦେଇ ଗୋଟେ ପୁଅଟେ ପାଇଲୁ। ତ ଡେଫିନେଟଲି ଭଉଣୀ ବାହା ହେଲେ ଗୋଟେ ବଡ଼ ଭାଇ ହିସାବରେ ଗୋଟେ ବ୍ଲେସିଂସ୍ ରହିଲା ସବୁବେଳେ ଗୋଟେ।
ଗୋଟେ ଅନେକ ସମୟ ଦେଖାଯାଏ ଯେ ଫ୍ୟାମିଲି ଭିତରେ ହିଁ ଗୋଟେ ଝିଅ ଯୌନ ଉତ୍ପୀଡ଼ନର ଶିକାର ହୁଏ, ସେ ମଲେଷ୍ଟେସନ ଶିକାର ହୁଏ, ସେ ଜାଗାରେ ଫ୍ୟାମିଲି ଭ୍ୟାଲ୍ୟୁ ସବୁ କୁଆଡ଼େ ଯାଏ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏମିତି ବହୁତ ଫ୍ୟାମିଲି ଅଛି, ବହୁତ ଲୋକ ଅଛନ୍ତି ତା ଭିତରେ ଯେଉଁମାନଙ୍କର କି ଏଇସବୁ ସିଚୁଏସନ୍ସ ଆସେ, କିନ୍ତୁ ସେ ସିଚୁଏସନ୍ ନା ସେଇଠି ଦବିକି ରହିଯାଏ ନା। ଯେଉଁ ଛୁଆଟି ପ୍ରତି ହଉ କି ଯେଉଁ ନାରୀଟି ପ୍ରତି ହଉ ଯୌନ ନିର୍ଯାତନା ହେଇଥିବ, ସିଏ ନା କିଛି କାହାକୁ କେବେ କହିପାରେ, ନା ତାକୁ ଡର ଥାଏ, ଆରେ ମୋ କଥାଟା ତ କେହି ଶୁଣିବେନି, ନା ଯିଏ କରିଥାଏ ସିଏ କେବେ ସେଗୁଡ଼ାକ କାହାକୁ କୁହେ, କାହିଁକି ନା ସେ ଜାଣିଛି ନିଜେ ସେ ଭୁଲ କାମ କରିଛି।
ତାମାନେ ଆମ ସୋସାଇଟିରେ ଗୋଟେ ସୁଡୋ ଇଣ୍ଟେଲେକ୍ଚୁଆଲି ଜିନିଷ କୁହାହେଉଛି, ପିଲାଙ୍କୁ ଭଲ ହାଇ କଲଚର କଥା କୁହାହେଉଛି ଯେ ସମ୍ମାନ ଦିଅ, ଇଏ ଦିଅ, କିନ୍ତୁ ଯିଏ କହୁଛି, ଯିଏ ମୋରାଲ ଦଉଛି, ସେ ହିଁ ଇମୋରାଲ କାମ କରୁଛି। ତ ଏଇ ଯୋଉ ଡୁଆଲ ଫ୍ୟାସେଟ୍ ଚାଲେ, ଏଇ ଜିନିଷ କ'ଣ କହନ୍ତି?
ନା, ବୋଧହୁଏ ଆପଣ ଯେଉଁ ଜିନିଷ କହୁଛନ୍ତି ସେଇଟା ବୋଧହୁଏ ସମହାଓ ସୋସାଇଟିରେ ଚାଲୁଥିଲା। ସେଥିପାଇଁ ଆଜିକା ଡେଟ୍ରେ ଗୋଟେ ମାଆଟେ, ମୁଁ ଗୋଟେ ଝିଅର ମା, ମୁଁ ପ୍ରିଫର୍ କରିବି ମୋ ଛୁଆଟିକୁ, ଝିଅଟିକୁ, ଯେଉଁଟାକି ମୋ ମା କେବେ ମୋତେ ଶିଖେଇନି। କ୍ଲାସ୍ 1ରୁ ସ୍କୁଲକୁ ଯେତେବେଳେ ଯିବ ସେ, ତା ପୂର୍ବରୁ ମୁଁ ତାକୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କ'ଣ, କେଉଁଠି କିଏ ଦେଖାହେଲେ କେଉଁଠି ଗେଲ କରିବେ, କେଉଁଟା ଗେଲ କରିବେନି, କେଉଁ ଜାଗାକୁ ଛୁଇଁବେ, କେଉଁ ଜାଗା ଛୁଇଁବେନି, ସେ ସବୁ ଜିନିଷର ଶିକ୍ଷା ଦେବାକୁ ଏବେଠୁ ପଡ଼ୁଛି ଛୋଟ ଛୁଆଙ୍କୁ।
ଗାଁ ଗହଳିରେ ଏଇ ଜିନିଷ କେତେ ଆପ୍ଲିକେବଲ୍ ହେଇପାରୁଛି?
ଗାଁ ଗହଳି କ'ଣ, ଆପଣ ଆମ ସହରରେ ଦେଖନ୍ତୁ, ମୋ ମା ମୋତେ କେବେ ଶିଖେଇନି। ମୁଁ ତ ଗୋଟେ କଟକରେ ପାଠ ପଢ଼ି ଜନ୍ମ ହେଇକି ପାଠ ପଢ଼ି ବଡ଼ ହେଇଛି। ମୋ ମା ମୋତେ ଏମିତିକି ମୋ ମା ସେଇ ସମୟର ସାଇନ୍ସ ଗ୍ରାଜୁଏଟ୍ ତାଙ୍କ ସମୟର, ତ ମୋ ମା ମୋତେ କେବେ ଏଇଟା ଶିଖେଇ ନାହାନ୍ତି।
କିନ୍ତୁ ଆପଣ ତ ଏଜୁକେଟେଡ୍ ଫ୍ୟାମିଲି, କିନ୍ତୁ ଯେଉଁମାନେ ଆପଣ ଯେଉଁ ଫିଲ୍ମ ଯେଉଁ ପୁୟୋଦକମ ରହିଛି, ସେଇଟା ଗୋଟେ ଗାଁର ଚରିତ୍ର, ଗୋଟେ ଗାଁର କାହାଣୀ।
ଗାଁର କଥା।
ଗାଁରେ କେତେ ପହଞ୍ଚି, ଯେଉଁ ସେକ୍ସ ଏଜୁକେସନ୍ କଥା ଆମେ କହୁଛେ, ଏଇଟା ଗାଁରେ କେତେ ପହଞ୍ଚି ପାରିଛି?
ଆଜିକା ଡେଟ୍ରେ ସମସ୍ତେ ଏଜୁକେଟେଡ଼, ଗାଁ ହଉ ସହର ହଉ, କିନ୍ତୁ କେଉଁଠି ଏକ୍ସପୋଜର୍ ଅଛି, କେଉଁଠି ଏକ୍ସପୋଜର୍ ନାହିଁ। କେଉଁଠି ଏଇ କଥାକୁ ଯଦି କାହା ସାଙ୍ଗରେ ଘଟିଲା, କିଏ କେଉଁଠି ଭଏସ୍ ରେଜ୍ କରିବ, କିଏ କେଉଁଠି ଜିନିଷଟାକୁ ନିଜ ଭିତରେ ଚାପିଦେବ। ଏମିତି ବି ଅଛି, ସହରରେ ବି ଲୋକ ଚାପି ଦେଉଛନ୍ତି ନିଜକୁ, ଘର ଲୋକ ଯଦି ବି ଜାଣୁଛନ୍ତି, ଘର ଲୋକ ବି ଚାପି ଦେଉଛନ୍ତି। କିନ୍ତୁ ଆମମାନଙ୍କ ଚେଷ୍ଟା, ଏଇଟା ଗୋଟେ ଖରାପ ଜିନିଷ, ଏଇଟା ପ୍ରତି ସମସ୍ତେ ଆୱେର୍ ହୁଅନ୍ତୁ। ଏଇସବୁ ଜିନିଷକୁ ଯଦି କିଛି ଆପଣମାନଙ୍କ ସାଙ୍ଗରେ ଏମିତି କିଛି କାମ ହେଉଛି, ତାହେଲେ ନିଜର ଭଏସ୍ ରେଜ୍ କରନ୍ତୁ, ସେ ଲୋକ ଦଣ୍ଡ ପାଇବା ଦରକାର। ଆଉ ଘର ଲୋକ ଯେମିତି ସମସ୍ତଙ୍କୁ ପ୍ରେସରାଇଜ୍ କରନ୍ତି, ନା ନା ଏଇଟା କହିଲେ ଆମେ ଘରେ ଅପମାନ ହେବ, ଆମର ଘରର ଏ ଲୋକ ହେଇଛି ସେ ଲୋକ ହେଇଛି, ଚାପିଦେବା କଥାଟାକୁ ଚାପିବା ଉଚିତ ନୁହେଁ। ଆଉ ଯେଉଁମାନେ ଏସବୁ କର୍ମ କରୁଛନ୍ତି ସେମାନେ ବି ଏସବୁରୁ ବାହାରି ଯିବା ଦରକାର, କାହିଁକିନା ଛୋଟ ଛୋଟ ଝିଅମାନଙ୍କ ସାଙ୍ଗରେ ବି ସେମିତି କାମ କରନ୍ତି, ଯେଉଁଟାକି ଆଦୌ ଭଲ ନୁହେଁ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଏବେ, ଆପଣ ମହାରାଷ୍ଟ୍ର କଥା ଜାଣିଥିବେ, ଜଣେ ଏଜୁକେଟେଡ୍, ବହୁତ ଏଜୁକେଟେଡ୍, ଆଉ ଗୋଟେ ଥିଲେ ଜଣେ ଏଜୁକେଟେଡ୍, ସେ ଆଗରୁ ଏ ଯେଉଁ ମିଲିଟାରୀରେ ବି ଥିଲେ ବା ଡିଫେନ୍ସରେ ଥିଲେ, ଯିଏକି 57 ଜଣ ମହିଳାଙ୍କୁ, ଯିଏକି ହାଇ ପ୍ରୋଫାଇଲ୍ ମହିଳାଙ୍କ ସହିତ କୁକର୍ମ କରିଛନ୍ତି ଯେ ତମ ବାହାଘର ମ୍ୟାରିଟାଲ ପ୍ରୋବ୍ଲେମ୍ ସଲ୍ଭ କରିଦେବି ଆଉ ଏସବୁ କରିଦେଇକି, ଯେଉଁଥିପାଇଁ କି ମହିଳା ଯେଉଁ ତାଙ୍କର ଯିଏ ଚେୟାରମ୍ୟାନ୍ ରହିଛନ୍ତି ମହାରାଷ୍ଟ୍ରର, ସେ ବି ଇସ୍ତଫା ଏ ନେଇକି ବି ଦେଇଛନ୍ତି।
ଛୋଟ ଛୁଆ, 3 ବର୍ଷର ଛୁଆଟା।
ବହୁତ ସାରା ଭିଡ଼ିଓସ୍ ବି ଭାଇରାଲ। ସେଠି ତ ମହିଳାମାନେ ଶିକ୍ଷିତ ଥିଲେ, ସେମାନେ ଯିଏ ବ୍ୟକ୍ତି କରୁଥିଲେ ସେ ବି ଶିକ୍ଷିତ ଥିଲା। ତ ଏଠି ତାହେଲେ କାହିଁକି ଏସବୁ ଘଟଣା ଗୁଡ଼ିକ ଘଟିଲା? କାହିଁକି ସେ ସମସ୍ତଙ୍କୁ ନିଜ ଯୌନ କାମନା ବାସନା ଶିକାର ବନେଇଲେ?
ଶୁଣନ୍ତୁ, ସେଇଟା ହେଉଛି, ମୁଁ ଏଗେନ୍ କହୁଛି ନା, ଆପଣ ମୁଁ କେଉଁଠି ଇମୋସନାଲି ଫୁଲ୍ ହେବି, ମୋ ପାଖରେ ସବୁ ବିଦ୍ୟା ଅଛି, ମୁଁ ପାଠଶାଠ ପଢ଼ିଛି, ମୁଁ ଗୋଟେ ଏଜୁକେଟେଡ଼ ଝିଅ, ମୁଁ ଟାଉନରେ ବଢ଼ିଛି, କିନ୍ତୁ ମୁଁ କେଉଁଠି ଇମୋସନାଲି କାହା ପାଖରେ ଫୁଲ୍ ହେବି ସେଇଟା ମୁଁ ଜାଣିନି। ବେଳେବେଳେ କ'ଣ ହୁଏ, ମୁଁ ଏତେ ଚାଲାକ ହେଲେ ବି ମୁଁ ସାମ୍ନା ଲୋକ ପାଖରେ ବେଳେବେଳେ ଇମୋସନାଲି ଡ୍ରାଗ୍ ହେଇଯାଏ, ଆଣ୍ଡ ସେଇଟା ଗୋଟେ ମୋର ୱିକର୍ ମୁମେଣ୍ଟରେ ସେ ମୋତେ ତା ଆଡ଼କୁ ଡ୍ରାଗ୍ କରିକି ମୋତେ ଫୁଲ୍ ବନେଇକି ରଖେ। ଆଣ୍ଡ ହୁଏତ ସେ ଲୋକ ସେମିତି ହିଁ କରିକି ଲୋକଙ୍କୁ, କାହିଁକିନା ଯିଏ ବହୁତ ପାଠ ପଢ଼ିଛି, ବହୁତ ଚାଲାକ, ବହୁତ ଇଣ୍ଟେଲିଜେଣ୍ଟ ଅଛି, ସେ ଜାଣିଛି how to tackle the situation, how to deal with the people.
ଅଧିକାଂଶ ସମୟରେ ତାମାନେ ମୁଖ୍ୟତଃ ଝିଅ ପିଲାମାନେ ଯଦି କହିବା, ସେମାନେ ତାକୁ ଫୁଲ୍ ବନେଇ ଦିଅନ୍ତି।
They no ଦେ ଝିଅ ପିଲାମାନେ ଦେ ଆର୍ ଇମୋସନାଲ୍, ସେମାନେ ଫୁଲ୍ ନୁହନ୍ତି।
ଆଚ୍ଛା, ତାଙ୍କୁ ଇମୋସନାଲି ଫୁଲ୍ ବନେଇ ଦିଅନ୍ତି।
ୟେସ୍, ଆପଣ ଯଦି ଆପଣଙ୍କ ଘରେ ଆପଣଙ୍କ ମା, ଭଉଣୀ ସମସ୍ତଙ୍କୁ ଦେଖିବେ, ଆପଣଙ୍କର କିଛି କାମ ଥିବ ତାଙ୍କ ଦ୍ୱାରା କରେଇବା, ଆପଣ ଆରାମରେ ତାଙ୍କୁ ବୁଝେଇକି କରେଇ ପାରିବେ। କିନ୍ତୁ ଆପଣ ଆପଣଙ୍କ ବାପାଙ୍କ ଦ୍ୱାରା ଆପଣଙ୍କର କିଛି କାମ ଥିବ, ଆପଣ ବୁଝେଇକି କରେଇ ପାରିବେନି।
ତ ସେ ସାଇଣ୍ଟିଫିକ୍ ଥିଙ୍କିଙ୍ଗଟା ଆମେ ଝିଅ ପିଲାଙ୍କ ଭିତରେ କାହିଁକି ଆମେ ଡେଭଲପ୍ କରିପାରୁନୁ? ମାନେ ଆମ ସୋସାଇଟିରେ କ'ଣ ଅସୁବିଧା ରହୁଛି ଯେ ଯାହାଦ୍ୱାରା କି ଆମେ ଯେଉଁ ଜିନିଷ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ପିଲାବେଳେ ତ ଶିଖଉଛେ, କିନ୍ତୁ ବଡ଼ ଯେତେବେଳେ ହେଇଯାଉଛନ୍ତି, ସେମାନେ ମ୍ୟାଚିଓର୍ଡ ହେଉଛନ୍ତି, ସେମାନେ କାହିଁକି ସେ ସାଇଣ୍ଟିଫିକ୍ ଥିଙ୍କିଙ୍ଗଟା କଣ୍ଟିନ୍ୟୁ କରୁନାହାନ୍ତି? ଆଣ୍ଡ that's Y ଏଇଭଳିଆ ଘଟଣା ସବୁ ଘଟୁଛି।
ଗୋଟେ ଟାଇମ୍ ପରେ ନା ଆମେ ପିଲାମାନଙ୍କୁ ଛାଡ଼ିଦେଉ।
ଓକେ।
ଆମ ହାତରେ କଣ୍ଟ୍ରୋଲ ପିଲାମାନେ ସେତେ ବର୍ଷ ପର୍ଯ୍ୟନ୍ତ ଥାଆନ୍ତି, ଯେତେ ବର୍ଷ ଯାଏଁ ଆମେ ତାଙ୍କୁ ଜାଣୁ ଯେ ନାଇଁ, ଆମେ ତାଙ୍କୁ ଭଲ କ'ଣ ଖରାପ କ'ଣ ଶିଖେଇବା ଦରକାର। ବଟ୍ ତାପରେ କ'ଣ ଭଲ ସିଏ ଲାଇଫ୍ରେ କରି, ଆମେ ଥ୍ରୁ ଆଉଟ୍ ଲାଇଫ୍ ତାଙ୍କୁ ଆମେ ଚେକ୍ କରି ଚେକ୍ କରିପାରିବାନି।
ବ୍ରିଲିଏଣ୍ଟ, ବ୍ରିଲିଏଣ୍ଟ।
ଆମେ ଗୋଟେ ସର୍ଟେନ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଆମେ ବୁଝେଇଦେବା କି ମାରେ, ଏଇଟା ଭଲ, ଏଇଟା ଖରାପ, now you have to decide କି ତୁମେ କେଉଁଟାରେ ଯିବ।
ତାପରେ ଆଉ ତମେ କାହାକୁ ଦାୟୀ କରିପାରିବନି ଯେ ମୋର ଅବସ୍ଥା ପାଇଁ।
Yes, that will be their own decision କି ମୁଁ ଏଇଟା କରିଛି and I will suffer or I will handle the situation.
ଠିକ୍।
ହଁ, ପାଖରେ ପାଖରେ ଯେଉଁମାନେ ଅଛନ୍ତି, will support, ଆମେ ତାକୁ ସପୋର୍ଟ କରିବା। ଯଦି ଭୁଲ ବାଟ ଯାଇଛି, ଆମେ ଯେତିକି ପାରିବା ଜିନିଷଟା କାଢ଼ିପାରିବା। ବଟ୍ ଯେତେବେଳେ ମଣିଷ ଗୋଟେ ଆଡଲ୍ଟ ହେଇଯାଏ ନା, ତାପରେ ଆମେ ବାପା ମା ଚେଷ୍ଟା, ଆମ ଘରେ ଆମର ସୋସାଇଟି ମାନଙ୍କରେ ଏବେ ବି ଥାଏ, ସେ କାହାକୁ ବାହା ହେବ ସେଇଟା ଆମେ ଦେଖିବା, ସେ କାହାକୁ ଡିସାଇଡ଼୍ କରିବ ସେଇଟା ଆମେ ଦେଖିବା। ୱେରେ ସେଇଟା ଠିକ୍ ନୁହେଁ। ଲେଟ୍ ହର୍ ଡିସାଇଡ଼୍ କି ସିଏ କ'ଣ କରିବ, କ'ଣ ନାହିଁ, ଆଉ ସେ କେଉଁଥିରେ ଖୁସି ଅଛି।
ଫିଲ୍ମରେ ଆପଣଙ୍କ ଚରିତ୍ର କ'ଣ ପ୍ରଭାବ ପକେଇବ ଲୋକଙ୍କ ଉପରେ ଭାବୁଛନ୍ତି?
ଲୋକମାନେ ଦେଖିବେ ଯେ ଆକ୍ଚୁଆଲି ନ୍ୟାୟ, ଆମେ ଯେତେବେଳେ ଗୋଟେ ପରିବାର ଭିତରେ ଛନ୍ଦି ହେଇକିନା ଥାଉ ନା, ଯେମିତି ମୁଁ ଏବେ ଗୋଟେ ସାଂସାରିକ ପରିବାର ଭିତରେ ଅଛି, ଗୋଟେ ଛୋଟ ଛୁଆ, ମୁଁ ମୋର ଛୁଆ ମୋର ଏତେ କ୍ୟୁଟ୍ ହେଇଛି, ତାକୁ ଛାଡ଼ିକି ମୋତେ ନା ମୋର ଇଣ୍ଡଷ୍ଟ୍ରିକୁ ପୁଣି ଫେରିଯିବାକୁ କେବେ ଇଚ୍ଛା ହିଁ ହେଉନି। ଆଉ ଏତେ ଏତେ ସମୟ ସୁଟିଂରେ କେମିତି ଦେବି ସମୟ? ସେ ଯେଉଁ ଗୋଟେ ଇମୋସନାଲ୍ ବଣ୍ଡିଙ୍ଗଟା ଥାଏ ନା, ସେଇଟା କ୍ରିଏଟ୍ ହେଇଯାଏ ଆକ୍ଚୁଆଲି। ତ ଏଇ ଯେଉଁ ସିନେମାରେ ନା ଲୋକ ସେଇଟା ଦେଖିବେ, ଗୋଟେ ନାରୀ ସବୁବେଳେ ଗୋଟେ ପରିବାରକୁ ବାନ୍ଧିକି ରଖେ, ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ କ୍ରିଏଟ୍ କରିକି ରଖେ। ତ ସେ ଇମୋସନାଲ୍ ବଣ୍ଡିଙ୍ଗଟାକୁ ସେ କାମରେ ଆଣୁଛି ନା ନିଜେ ନ୍ୟାୟବାନ ହେଇକି ଜିନିଷଟାକୁ ଡିସିସନ୍ ନେଉଛି।
ମ୍ୟାଡ଼ାମ୍, ଗୁନଗୁନଙ୍କ ସହିତ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ, ମାନେ କେମିତି ଦେଖା ହେଇଥିଲା ଆଉ ଏଇ ଫିଲ୍ମ ପାଇଁ ସେ ଆପଣଙ୍କୁ କେମିତି?
ଗୁନଗୁନଙ୍କ ସହିତ ସମ୍ପର୍କ ବହୁତ ପୁରୁଣା। ଆଉ ଏ ଫିଲ୍ମ ପାଇଁ ଯେତେବେଳେ ସେ ମୋତେ ଫୋନ୍ କଲେ କି ଦିଦି, ଗୋଟେ ପ୍ରୋଜେକ୍ଟ କରୁଛି, ତୁମେ ଗୋଟେ କ୍ୟାରେକ୍ଟର ଅଛି, କରିବ? ତ ମୁଁ କହିଲି, ହଠାତ୍ କିନା ମୋ କଥା କେମିତି ମୁଣ୍ଡକୁ ଆଇଲା? କାହିଁକିନା ମୋ ମୁଣ୍ଡକୁ ଆସିନି, ଏଇଟା ମୋ ମମିଙ୍କ ମୁଣ୍ଡକୁ ଆସିଛି। କାହିଁକି ନା ଏ ଚରିତ୍ରଟା ହେଉଛି ଗୋଟେ ଓଡ଼ିଶୀ ଡାନ୍ସରର, ଏ ଚରିତ୍ରଟା ହେଉଛି ଗୁନଗୁନଙ୍କ ବଡ଼ ଭଉଣୀ ହେବାର। ତେଣୁ ଯଦି ଗୋଟେ ଆଉ ସେ ଓଡ଼ିଶୀ ଡାନ୍ସର ଏମିତି ନୁହେଁ କି ହଁ ଗୋଟେ ସୋ କଲ୍ଡ ଓଡ଼ିଶୀ ଡାନ୍ସର, କାହିଁକିନା ଗୋଟେ ଗୀତ ଅଛି କମ୍ପ୍ଲିଟଲି ଓଡ଼ିଶୀ ଉପରେ, ଡାନ୍ସକୁ ନେଇକିନା ଗୋଟେ ଗୀତ, ଆଉ କେତେଟା ସିନ୍ ଅଛି ଯେମିତିକି ଓଡ଼ିଶୀ ଡାନ୍ସ ପ୍ରାକ୍ଟିସ୍ ହେଉଥିବ, ଡାଇଲଗ୍ କହୁଥିବ। ତ ସେତିକି ନାଚକୁ ନେଇକି ତୁମର ଅଭିଜ୍ଞତା ନଥିଲେ ହୁଏତ ସେଇଟା କରିବା କଷ୍ଟକର ଯଦିଓ ହେଇନଥାନ୍ତା, କିନ୍ତୁ ସମୟ ସାପେକ୍ଷ, ମାନେ ବହୁତ ଟାଇମ୍ ଟେକିଂ ହେଇଥାନ୍ତା। ଜଲ୍ଦି ଜଲ୍ଦି କାମ କରିବାଟା ସେତେବେଳେ ସହଜ ହେଇଯାଏ ଯେତେବେଳେ ଆପଣ ଗୋଟେ ଟ୍ରେଣ୍ଡ ଆଉ ଗୋଟେ ଜାଣିଥିବା ଲୋକକୁ ନେଇକି କାମ କରିବା।
ଫିଲ୍ମର ଗୀତ କ'ଣ ଆପଣଙ୍କୁ ଭଲ ଲାଗିଲାଣି? ପୁଣି କେତେଟା ଗୀତ ରହିଛି ଫିଲ୍ମରେ?
ଫିଲ୍ମରେ ମୋତେ ମୋର ସେଇ ଯେଉଁ ଘୁଙ୍ଗୁର ଗୀତଟି ବହୁତ ପସନ୍ଦ, ଆଉ ଗୁନଗୁନଙ୍କର ସେଇ ଯେଉଁ ସ୍ଲୋ ମୋସନ୍ ଗୀତ ତୋ ପାଇଁ ତୋ ପାଇଁ ଗୀତଟା ବି ମୋତେ ବହୁତ ଭଲ ଲାଗେ, because ଆଜିକାଲି ଟ୍ରେଣ୍ଡ ହେଇଯାଇଛି ନା ଟିକେ ସ୍ଲୋ ମୋସନ୍ ଲାଇଟ୍ ମ୍ୟୁଜିକ୍।
ଗାଁରେ ଆପଣ ସୁଟ୍ କଲେ ଆଉ ସହରରେ ଏତେ ଯୋଉ ନଏଜ୍, ଏତେ ପଲ୍ୟୁସନ୍, ତଫାତ୍ କ'ଣ ଫିଲ୍ କଲେ ଯେ ମଣିଷ କୋଉଠି ପଛରେ ପଡ଼ିଯାଇଛି ଯୋଉଟା ଗାଁ ଲୋକଙ୍କ ପାଖେ ଅଛି କିନ୍ତୁ ସହର ଲୋକଙ୍କ ପାଖେ ନାହିଁ?
ହଁ, ଗାଁରେ ସୁଟିଂ କଲାବେଳେ ଆମକୁ ଟିକେ ସାଇଲେଣ୍ଟ ଆମ୍ବିଏନ୍ସ ମିଳେ, ଯେହେତୁ ଆମେ ଏଇଟା ସିଙ୍କ ସାଉଣ୍ଡରେ ଯାଉଥିଲୁ, ଅନ୍ ସ୍ପଟ୍ ହିଁ ସୁଟ୍ରେ ରେକର୍ଡ଼ିଂ ହେଉଥିଲା ଭଏସ୍, ତ ଆମକୁ ଟିକେ ସାଇଲେଣ୍ଟ ଆମ୍ବିଏନ୍ସ ମିଳିଯାଏ। ଯଦି ବି କିଛି ଗୋଟେ କେଉଁଠୁ ସାଉଣ୍ଡ ହେଲା କି କିଏ କ'ଣ ହେଲା, ଆମେ ସେଠି କହିଦେଲେ ବି କଥା ଲୋକ ଶୁଣନ୍ତି, ଟିକେ ସପୋର୍ଟିଭ୍ ମିଳିଯାଆନ୍ତି, ବହୁତ କ୍ରାଉଡ଼୍ ମିଳିଯାଆନ୍ତି। ବଟ୍ ସହରଟା ତ ଆପଣମାନେ ଜାଣିଥିବେ, ବ୍ୟସ୍ତବହୁଳ ଜୀବନ ସମସ୍ତଙ୍କର, ଆଉ କେହି କାହାକୁ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି ଏଠି। ତେଣୁ ଏଠି କାମ କଲେ ଆମକୁ ସିଙ୍କ ସାଉଣ୍ଡରେ ଯିବାକୁ ପଡ଼ିବନି, ଆମକୁ ଡବିଂ କରିବାକୁ ପଡ଼ିବ। ତେଣୁ ଆମକୁ ସେଇଟା ଗୋଟେ ସୁବିଧା ମିଳିଥିଲା। ଆଉ ଗାଁର ଯେହେତୁ ଏଇ ଚରିତ୍ର ଆଉ ଗାଁର କାହାଣୀ, ଡେଫିନେଟଲି ଆମକୁ ଗାଁରେ ହିଁ ସୁଟିଂ କରିବାକୁ ପଡ଼ିବ, କାହିଁକିନା ସବୁ ମାହୋଲଟାକୁ ଆମକୁ ଗାଁ ହିଁ ଦେଖେଇଲେ ଲୋକଙ୍କୁ କେଉଁଠି ନା କେଉଁଠି ଆମେ ସେ ଜାଗାରେ ପହଞ୍ଚେଇ ପାରିବା।
ଶ୍ରୀତମ ଭାଇ ଆପଣଙ୍କୁ କୋଉଥିରେ ବସଉଛନ୍ତି, ମାନେ କାରରେ, ବାଇକରେ?
ଶ୍ରୀତମ ଭାଇ ସିଏ ଖାଲି ସାଙ୍ଗରେ ଗଲାବେଳକୁ କହୁଛନ୍ତି ଚାଲେ, ତାପରେ ବସଉଛନ୍ତି କେଉଁଥିରେ ତ ମୁଁ ବି ନିଜେ ଜାଣିନି, କାହିଁକିନା ପୁଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ପୁଣି ଆମେ ଚାଲି ଚାଲି ଯାଉଛୁ। ତେଣୁକରି ମୁଁ ବସ୍ରେ ଯାଇଛି କି ବାଇକ୍ରେ ଯାଇଛି ସେଇଟା ମୁଁ ବି ଜାଣିନି।
କିନ୍ତୁ କେବଳ ଚାଲି ଚାଲି।
ଶ୍ରୀତମ ସାର୍ଙ୍କର ଆପଣଙ୍କର ଡ୍ୟାନ୍ସ କିଛି ଅଛି ଯୋଡ଼ି?
ନାଇଁ, ଶ୍ରୀତମ ଭାଇ ଆମର ଓଡ଼ିଶୀ ଗୁରୁ ହେଇଛନ୍ତି, ସିଏ ପଖୋଜ ବଜାଉଛନ୍ତି ଆଉ ତାଳି ଏମିତି ଦେଉଛନ୍ତି। ବାକି ରହିଲା ଡାନ୍ସ, ମୁଁ ଆଉ ଗୁନଗୁନ କରିଛୁ।